ନମସ୍ତେ। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः।
ନମସ୍ତେ ସ୍ୱାମୀ।
ନମସ୍ତେ।
ସ୍ୱାମୀ ମହୋଦୟ ନମସ୍ତେ।
ନମସ୍ତେ ନମସ୍ତେ ନମସ୍ତେ। ଆଚ୍ଛା, ଆମର କୋଉ ଅଭ୍ୟାସ ଆଜି ପଢିବାର ଅଛି? ଅଷ୍ଟମ ଅଭ୍ୟାସ ବୋଧେ ଆମେ କରିଦେଇଛୁ। ଅଷ୍ଟମ ଅଭ୍ୟାସ ତ ଆମେ ଏକ୍ସରସାଇଜ ଟା କରିଦେଇଥିଲେ ବୋଧେ। ହଁ, ନବମ ଅଭ୍ୟାସ ତ ଆମେ ପଢିଥିଲେ, ତାର ଏକ୍ସରସାଇଜ କରିନଥିଲେ ନା କଣ କୋଉଟା? ଏଇଟା ତ କରିଥିଲେ।
ନବମ ଅଭ୍ୟାସରେ ହବ ସ୍ୱାମୀଜୀ, ପ୍ରଶ୍ନ ଉତ୍ତର ଅନୁବାଦ ସବୁ।
ଆଚ୍ଛା, ନବମ ଅଭ୍ୟାସର ଆମେ ଅଭ୍ୟାସଟା କରିବା ନାଇଁ। ନବମ ଅଭ୍ୟାସ ପଢେଇ ଦେଇଥିଲି, କରିନଥିଲି। ନବମ ଅଭ୍ୟାସ ମୁଁ ପଢେଇ ଦେଇଥିଲି ନା?
ସଂଶୋଧନ ହବ ସ୍ୱାମୀଜୀ।
ସଂଶୋଧନ କରାହେଇନଥିଲା। ଆଚ୍ଛା ହଉ, ସଂଶୋଧନ କରାହେଇନଥିଲା। ଅଷ୍ଟମ ଅଭ୍ୟାସ ସଂଶୋଧନ ହେଇଯାଇଥିଲା।
ଆଜ୍ଞା।
ଠିକ। ନମସ୍ତେ।
ସ୍ୱାମୀଜୀ ନମସ୍ତେ।
ହଁ, ନମସ୍ତେ ନମସ୍ତେ। ହଉ, ସଂସ୍କୃତ ବନାଅ।
ନମସ୍ତେ ସ୍ୱାମୀ।
ନମସ୍ତେ ନମସ୍ତେ। ସଂସ୍କୃତ ବନାଅ। କଣ ହେଲା ସୁବ୍ରଜ୍ୟୋତି, ହାତ ଟେକିଛ?
ସ୍ୱାମୀଜୀ ନମସ୍ତେ। ସ୍ୱାମୀଜୀ, ମୁଁ ଆଜି ଟିକେ ବାହାରେ ଅଛି, କିଛି କହିପାରିବିନି, ଖାଲି ଶୁଣିବି।
ହଁ, ଠିକ ଅଛି, ଠିକ ଅଛି। ଓମ୍ ଓମ୍।
ଧନ୍ୟବାଦ।
ଅସ୍ତୁ ଅସ୍ତୁ। ହଁ, ଅଭ୍ୟାସ ନମ୍ବର 9, ସଂସ୍କୃତ ବନାଅ। ହଁ, ଦୁଇ ରକ ରାଜଗୋପାଳ, ତମଠୁ ଆରମ୍ଭ କରିବା।
ଆଜ୍ଞା ସ୍ୱାମୀଜୀ, ଶୁଭୁଛି?
ହଁ, ଶୁଭୁଛି।
ସ୍ୱାମୀଜୀ ନମସ୍ତେ।
वह पुस्तक पढ़ेगा।
ହଁ।
सः पुस्तकं पठिष्यति।
ଅସ୍ତୁ, ଶୋଭନମ। ନିରଞ୍ଜନ ଭାଇ କୁହନ୍ତୁ, वह गांव जाएगा।
ସହ ଗ୍ରାମं ଗମିଷ୍ୟତି।
ସହ ଗ୍ରାମं ଗମିଷ୍ୟତି। ରାଜକୁମାରୀ त्वं ब्रूहि, वह हसेगा।
स ହସିଷ୍ୟତି।
स हसिष्यति। शोभनम।
ଧନ୍ୟବାଦ।
सुधांशु वाला तो नहीं। तुमको वह बालक की रक्षा करेगा। गायत्री।
स बालकं रक्षिष्यति।
सह बालकं रक्षिष्यति। शोभनम। ललिता, वह बोलेगा।
ସ୍ୱାମୀଜୀ, କେତେ ଅଭ୍ୟାସ କେତେ?
ଅଭ୍ୟାସ 9। 5 ନମ୍ବର ବାକ୍ୟ।
ସହ
ବୋଲେଗା ଲେଖା ହେଇଛି ନା?
ହଁ, वह बोलेगा। ସହ ବଦିଷ୍ୟତି।
ସହ ବଦିଷ୍ୟତି। ଠିକ। कृष्णा कुमारी, वह घर जाएगा। 6 नंबर।
ସହ ଗୃହಂ ଗମିଷ୍ୟତି।
सह गृहं गमिष्यति। शोभनम। मीना कुमारी, वह काम करेगा।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ସହ କର୍ମଂ କରିଷ୍ୟତି।
ସହ କର୍ମಂ କରିଷ୍ୟତି। କର୍ମ ଶବ୍ଦ ତମକୁ ପଢା ହେଲାଣି କି?
କାମ କରିବା ମାନେ ଆଉ କଣ ହବ ଆଜ୍ଞା?
ସହ କାର୍ଯ୍ୟಂ କରିଷ୍ୟତି। କାର୍ଯ୍ୟಂ ଶବ୍ଦ ଆସିବ।
କାର୍ଯ୍ୟ। ହଁ, ମୁଁ ଭୁଲ ଲେଖିଛି। କାର୍ଯ୍ୟಂ କରିଷ୍ୟତି।
କର୍ମಂ କରିଷ୍ୟତି ହେଲେ କର୍ମ ଶବ୍ଦ ଅଲଗା, କର୍ମନ ଶବ୍ଦ ସେଟା। ସେ ତ ନପୁଂସକ ଲିଙ୍ଗ ଶବ୍ଦ ତୁମ ପଢା ହେଇନି।
ହଁ, କାର୍ଯ୍ୟಂ କରିଷ୍ୟତି।
କାର୍ଯ୍ୟಂ କରିଷ୍ୟତି।
ଏଇଠି ଦେଖନ୍ତୁ, ଅଭ୍ୟାସ 6ରେ ଦେଇଛି କାର୍ଯ୍ୟ। ସେଇଥିପାଇଁ ତମକୁ 80 ଥର କହୁଛି, ଯାହା ଶବ୍ଦ ଲେଖା ହେଇଛି ପଢ। ତମେ ତ ସବୁ ଯାକ ବଡ ବିଦ୍ୱାନ ବିଦୁଷୀ, ଆଉ ପୁରୁଣା ଶବ୍ଦ ଦେଖିବାର ନାହିଁ। ତମକୁ ଯଦି ଗୋଟେ ଲାଇନ ଲେଖେଇଥିଲି, ମୁଁ କଣ ପାଇଁ ଲେଖେଇଥିଲି? କାନ୍ଥରେ ମାରିକି ଚିପକେଇବାକୁ, ସୁନ୍ଦର ଦେଖେଇବ ବୋଲିକିରି। ତମକୁ ବାରମ୍ବାର କୁହାହଉଛି, ଯୋଉ ଶବ୍ଦ ଗୁଡିକ ବୁଝା ହେଇଛି ତମକୁ, ସେ ଶବ୍ଦ ପଢ। ନାହିଁ, ପଢିବାର ନାହିଁ, ଦେଖିବାର ନାହିଁ, ମୁଣ୍ଡକୁ ଯୋଉଟା ଆସିଲା ଗୋଟେ ଲେଖିଦବା କଥା। वह फल खाएगा। ଗୀତାଞ୍ଜଳି ଭଗିନୀ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ସ ଫଲಂ ଖାଦିଷ୍ୟତି।
स फलम खादिष्यति। लोकनाथ, वह खेलेगा।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ସହ କ୍ରୀଡ଼ିଷ୍ୟତି।
सह क्रीडिष्यति। 10 नंबर रविंद्रनाथ महाभाग, पत्ता गिरेगा।
ପତ୍ରः ପତିଷ୍ୟତି।
पत्रम पतिष्यति। अस्तु। कालीचरण महाभाग, तू ईश्वर को स्मरण करेगा।
त्वम् ईश्वरं स्मरसि।
ଆଉ ଥରେ କୁହନ୍ତୁ, ଶୁଣାଯାଉନି।
ସ୍ମରିଷ୍ୟତି।
ସ୍ମରିଷ୍ୟତି, ସ୍ମରିଷ୍ୟତି ହଉ। ଆଉ ଥରେ କୁହନ୍ତୁ ଟିକେ, ତ୍ୱମ୍ ଈଶ୍ୱରಂ।
ସ୍ମରିଷ୍ୟସି।
ହଁ, ସ୍ମରିଷ୍ୟସି। ତ୍ୱମ୍ ଈଶ୍ୱରಂ ସ୍ମରିଷ୍ୟସି।
ତ୍ୱम् ଈଶ୍ୱରं ସ୍ମରିଷ୍ୟସି।
ठीक। तू धन नहीं हरेगा। सस्मिता।
स्वामीजी नमस्ते।
नमस्ते।
त्वं धनं न हरिष्यसि।
न हरिष्यसि। शोभनम्। अरूपानन्द महाभाग, उच्यतां, तू चाहेगा।
त्वं इच्छसि, इच्छिष्यसि।
ଆପଣଙ୍କୁ କୁହାଯାଇଥିଲା ଇଚ୍ଛା ଯୋଉ ଅଛି ସେଟା ଏଷିଷ୍ୟତି ହବ।
ହଁ, ସରି, ହଁ, ଏଇଟା ହେଇଯିବ।
ହଁ, ଏଇଟା ହେଇଯିବ, ଠିକ। ଶୋଭନମ। ରାଜଗୋପାଳ ପୁନଃ।
तू पत्र लिखेगा। त्वं
ଏ ଯୋଉ ଲୋକମାନେ ଟିକେ ତୁରନ୍ତ ତୁରନ୍ତ ସରୁନାହାନ୍ତି, ଏ ଲାଇନ ସବୁ ବିଗିଡିଗଲା ଆଉଥରେ। ହଁ।
स्वामीजी, त्वं पत्रं लेखिष्यसि।
ହଁ, ତ୍ୱಂ ପତ୍ରಂ ଲେଖିଷ୍ୟସି। ଆଉଥରେ ପଛପଟରୁ ନେବାକୁ ପଡିବ। ସୁବାସିନୀ ଭଗିନୀ ଉଚ୍ୟତାಂ, तू धन नहीं चुराएगा।
त्वं धनं चोरयिष्यसि।
न चोरयिष्यसि।
न चोरयिष्यसि।
हाँ, न चोरयिष्यसि।
त्वं धनं न चोरयिष्यसि।
ठीक। निरंजन महाभाग उच्यताम, तू सोचेगा।
त्वं चिन्तयिष्यसि।
त्वं चिन्तयिष्यसि। शोभनम। राजकुमारी, तू कथा कहेगा।
त्वं कथां वदिष्यसि।
ହଁ, ତ୍ୱಂ କଥାಂ ବଦିଷ୍ୟସି ହବ, କଥୟିଷ୍ୟସି ବି ହବ, ଦିଟା ଯାକ ହେଇପାରିବ।
ଧନ୍ୟବାଦ।
ଗାୟତ୍ରୀ ପାଣିଗ୍ରାହୀ, ତୁ ଫଲ ଖାଏଗା।
त्वं फलं भक्ष्ययिष्यसि।
ତ୍ୱಂ ଫଲಂ ଭକ୍ଷ୍ୟୟିଷ୍ୟସି। ଠିକ। ଲଳିତା, तू पुस्तक बनाएगा।
ସ୍ୱାମୀଜୀ। त्वं पुस्तकं करिष्यति।
कृष्ण कुमारी, त्वं ब्रूहि।
ସ୍ୱାମୀଜୀ, ତୁ ପୁସ୍ତକ ପଢେ ବନାଏଗା କହିବି ନା ତୁ ନାଚେଗା କହିବି?
ନା, तू पुस्तक बनाएगा।
त्वं पुस्तकं रचयिष्यसि।
बनाएगा ମାନେ ରଚନା କରିବା। ଠିକ। ମୀନା କୁମାରୀ, तू नाचेगा।
त्वं नर्तयसि।
ନର୍ତ୍ତୟସି।
ତମକୁ କୁହା ହେଇଥିଲା ଯେତେବେଳେ ଭବିଷ୍ୟତ କାଳ ଲାଗିବ କମ ସେ କମ ସିୟତେ ଯୋଡି ହବ। ଏତିକି କାଣ୍ଡ ଜ୍ଞାନ ତ ରହିବା କଥା କମ ସେ କମ। କରିଷ୍ୟସି, କରିଷ୍ୟତି ସବୁ ହେଲା, ଆଉ ନର୍ତ୍ତୟସି ବୁଦ୍ଧି ଟିକେ ଲଗା।
ନର୍ତସ୍ୟସି ବୋଲି କହିଲେ।
ନର୍ତିଷ୍ୟସି।
ହଁ, ନର୍ତିଷ୍ୟସି।
ନର୍ତୟସି ବୋଲି କହିଲ ତମେ।
ନାଇଁ, ନର୍ତିଷ୍ୟସି।
ଲେଖିଲେ କଣ ହବ? ତମେ ଯାହା କହିବ ନା, ମୁଁ ତମ ଖାତା କଣ ଦେଖୁଛି କି ଏବେ? ତମେ ଯାହା ପଢିବ ତାହା ହିଁ ଶୁଣିପାରିବି ମୁଁ। ହଁ, ଲୋକନାଥ, मैं भ्रमण करूंगा।
ଅହಂ ଭ୍ରମିଷ୍ୟାମି।
ଅହಂ ଭ୍ରମିଷ୍ୟାମି, ଠିକ। ଗୀତାଞ୍ଜଳି ଭଗିନୀ।
ସ୍ୱାମୀଜୀ, ଅହಂ ଭ୍ରମଣಂ କରିଷ୍ୟାମି ବି ହବ?
ହଁ, ତଦପି ଭବିଷ୍ୟତି।
ଧନ୍ୟବାଦ ସ୍ୱାମୀଜୀ।
ହଁ, ଗୀତାଞ୍ଜଳି ଭଗିନୀ, मैं भोजन पकाऊंगा।
ଅହଂ ଭୋଜନಂ ପକ୍ଷ୍ୟାମି।
ଅହಂ ଭୋଜନಂ ପକ୍ଷ୍ୟାମି। ଅସ୍ତୁ।
ଓମ୍ ନମସ୍ତେ ସ୍ୱାମୀ।
ନମସ୍ତେ। ଅହಂ ଭୋଜନಂ ପକ୍ଷ୍ୟାମି, ଠିକ। ରବୀନ୍ଦ୍ରନାଥ ମହାଭାଗ।
ମୁଁ ପିତାଙ୍କୁ ନମସ୍କାର କରିବି। ଅହଂ ଜନକଂ ନଂସ୍ୟାମି।
ଅହಂ ଜନକଂ ନଂସ୍ୟାମି, ଠିକ। हाँ, अंतर्यामी महाभाग, मैं चंद्रमा को देखूंगा।
ଅହಂ ଇନ୍ଦୁଃ ପଶ୍ୟାମି।
ପଶ୍ୟାମି। ପଶ୍ୟାମି ତ ବର୍ତ୍ତମାନ କାଳରେ ହେଲା।
ପଶ୍ୟାମ।
ହଁ, ଇଏ ଆଉ କିଏ ଅଛନ୍ତି? ରାଜଗୋପାଳ ହାତ ଉଠେଇଛ?
ସବୁ ଭୁଲିଗଲି ସ୍ୱାମୀ।
ହଁ, ହାତ ରାଜଗୋପାଳ କୁ ହାତ ଉଠେଇଛ କଣ?
ସ୍ୱାମୀଜୀ,
ହଁ।
ନମିଷ୍ୟାମି ହବ ଶବ୍ଦ?
ନାଇଁ, ନମିଷ୍ୟାମିଟା ହବନି, ସେଟା ନଂସ୍ୟାମି ହେଇଯିବ, ଅନୁସ୍ୱାର ହେଇଯିବ ମୋଟା।
ଆଚ୍ଛା।
ତ ନମିଷ୍ୟାମି ନଂସ୍ୟାମି। ହଁ, ସରିଲା ତମର। ହଁ, ପୁଷ୍ପାଞ୍ଜଳି ଭଗିନୀ, ମୁଁ मैं ଚନ୍ଦ୍ରମା को ହଁ, ନମସ୍ତେ।
ସ୍ୱାମୀ ନମସ୍ତେ।
ମୁଁ ଚନ୍ଦ୍ରମାକୁ ଦେଖିବି। କଣ ହବ?
ଅହಂ ଇନ୍ଦୁଂ ସ୍ୱାସ୍ଥ୍ୟାମି।
ସ୍ୱସ୍ଥ୍ୟାମି। ଦେଖିବା ପାଇଁ କଣ ହବ? ଅହಂ ଚନ୍ଦ୍ରମ ଇନ୍ଦୁମ ଯାହା ବି ତମେ କୁହ ହବ କଣ? କିଏ କହିପାରିବ? ହାତ ଟେକ। ହଁ, ଠିକ। ରାଜଗୋପାଳ କୁହ।
ଦ୍ରକ୍ଷ୍ୟାମି ସ୍ୱାମୀଜୀ।
ଦ୍ରକ୍ଷ୍ୟାମି, ଠିକ, ଶୋଭନମ।
ଉଚ୍ଚାରଣ ନେଇକି ଦ୍ରକ୍ଷ୍ୟାମି ହେବା କଥା।
ଦ୍ରକ୍ଷ୍ୟାମି। हाँ, कालीचरण महाभाग, मैं यहाँ रुकूंगा, ରହିବି।
ଅହಂ ୟତ୍ର ରହିବାକୁ ଜାଣିପାରୁନି।
ଆଚ୍ଛା, ଠିକ ଅଛି।
ରହିବାକୁ କଣ?
ଆଚ୍ଛା, ହଉ, ଠିକ ଅଛି। ମୁଁ ପଚାରୁଛି କୃଷ୍ଣା କୁମାରୀ କୁହ, मैं यहाँ रुकूंगा।
ଅହମ୍ ଅତ୍ର ସ୍ଥାସ୍ୟାମି।
ଅହମତ୍ର ସ୍ଥାସ୍ୟାମି, ଠିକ। ହଁ, ରାଜକୁମାରୀ କୁହ, मैं जल पीऊंगा।
ଅହಂ ଜଲಂ ପାସ୍ୟାମି।
ଅହಂ ଜଲମ ପାସ୍ୟାମି, ଶୋଭନମ। ଗାୟତ୍ରୀ କୁହ, मैं शत्रु को जीतूंगा।
ଅହಂ ଶତ୍ରୁಂ ଜେଷ୍ୟାମି।
ଅହಂ ଶତ୍ରୁಂ ଜେଷ୍ୟାମି, ଅସ୍ତୁ। ତାପରେ ଆସିଲା ଘ, ବିବାଦ କର ନାହିଁ। ରବୀନ୍ଦ୍ରନାଥ ମହାଭାଗ, କିಂ ଭବିଷ୍ୟତି ସଂସ୍କୃତେନ?
ଅଲಂ ବିବାଦେନ।
ଅଲಂ ବିବାଦେନ, ଅସ୍ତୁ, ଶୋଭନମ। ନିରଞ୍ଜନ ମହାଭାଗ, ମତ ହସ।
ଅଲಂ ହସିତେନ।
ଅଲಂ ହସିତେନ, ଠିକ।
वह आंख से काना है। ଗୀତାଞ୍ଜଳି ଭଗିନୀ।
ସ ନେତ୍ରେଣ କାଣଃ କାଣଂ।
ହଁ, କାଣଃ, କାଣମ ହବନି, ପୁଲ୍ଲିଙ୍ଗ ଶବ୍ଦ ନା, କାଣଃ। ସହ ନେତ୍ରେଣ କାଣଃ।
କାଣଃ, ସ ନେତ୍ରେଣ କାଣଃ।
ହଁ, ଲୋକନାଥ, वह कान से बहरा है।
ସଃ ଶ୍ରୋତ୍ରାଭ୍ୟାಂ ବଧିରଃ।
ସଃ ଶ୍ରୋତ୍ରାଭ୍ୟାମ ବଧିରଃ। ଠିକ, ଶୋଭନମ। ଅରୂପାନନ୍ଦ ମହାଭାଗ, वह स्वभाव से सरल है।
ସଃ ସ୍ୱଭାବେନ ସାଧୁଃ।
ସଃ ସ୍ୱଭାବେନ ସାଧୁଃ ସରଲଃ ଭବିଷ୍ୟତି। ସାଧୁ ବି ହେଇପାରିବ, ସରଳ ବି ହେଇପାରିବ। ସଃ ସ୍ୱଭାବେନ ସାଧୁଃ ସରଲଃ। ଠିକ, ଶୋଭନମ। ସସ୍ମିତା, वह सुख से रहता है।
ସଃ ସୁଖେନ ବସତି।
ବସତି, ଜୀବତି, ଭବିଷ୍ୟତି। ଶୋଭନମ। ସୁବାସିନୀ ଭଗିନୀ, वह दुख से रहता है।
ସଃ ଦୁଃଖେନ ଜୀବତଃ।
ସହ ଦୁଃଖେନ
ଜୀବତଃ।
ଜୀବତ ନାଇଁ, ସହ ଜୀବତି, ସହ ଜୀବତି କ୍ରିୟାପଦ, ଜୀବତଃ ହବନି। ଜୀବତି ଜୀବତଃ ଦି ଜଣ ହେଲେ ଜୀବତଃ ହବ, ଏକ ବଚନରେ ଜୀବତି।
ଜୀବତି। ସହ ଦୁଃଖେନ ଜୀବତି।
ଅଭ୍ୟାସ। ସହ ଦୁଃଖେନ ଜୀବତି। ଅଭ୍ୟାସ। 4 ନମ୍ବର ଆସିବ କ, ଦୁଇର କ ଖ ଗ କୁ ବହୁବଚନ ମେ ବଦଲ। ଦୁଇର କ ଖ ଗ କୁ ଆମେ ବହୁବଚନ କରିବା। ବର୍ତ୍ତମାନ ଆମେ ଏକ ବଚନରେ ପଢିଥିଲେ वह ପୁସ୍ତକ ପଢେଗା କରିଥିଲେ ଆମେ, ବର୍ତ୍ତମାନ ଆମେ ବହୁବଚନରେ ଆରମ୍ଭ କରିବା। ଆଉ ଗୀତାଞ୍ଜଳି ଭଗିନୀ, ବହୁବଚନରେ କୁହନ୍ତୁ।
ते पुस्तकानि पठिष्यन्ति।
ते ପୁସ୍ତକାନି ପଠିଷ୍ୟନ୍ତି। ହଁ, ସୁବାସିନୀ ଭଗିନୀ କୁହନ୍ତୁ, वह गांव जाएगा ତାର ବହୁବଚନ।
वह गांव जाएगा।
ଏଇଟା ଏକ ବଚନରେ ଥିଲା, ସିଏ ଗାଁକୁ ଯିବ। ବହୁବଚନରେ?
ते ଗ୍ରାମಂ ଗମିଷ୍ୟନ୍ତି।
ते ଗ୍ରାମಂ ଗମିଷ୍ୟନ୍ତି।
ଗମିଷ୍ୟନ୍ତି।
ଶୋଭନ। ସସ୍ମିତା, वह ହସେଗା ଥିଲା, ତାର ବହୁବଚନ କଣ ହବ?
ते ହସିଷ୍ୟନ୍ତି।
ते ହସିଷ୍ୟନ୍ତି। ଶୋଭନ। ଅରୂପାନନ୍ଦ ମହାଭାଗ, वह बालक की रक्षा करेगा, ସିଏ ବାଳକଟିକୁ ରକ୍ଷା କରିବ ଥିଲା, ବହୁବଚନରେ?
ते ରଖିଷ୍ୟନ୍ତି।
ते ରଖିଷ୍ୟନ୍ତି। ତ ବାଲକମ ବି ହେଇପାରିବ, ବାଲକାନ ବି ହେଇପାରିବ।
ବାଳକାନ, ବାଳକାः।
ବାଲକାନ ହବ, ବାଲକମ ବି ହବ। ଠିକ, ଶୋଭନମ। ପୁଷ୍ପାଞ୍ଜଳି ଭଗିନୀ, वह बोलेगा ଥିଲା ଏକ ବଚନରେ, ବହୁବଚନରେ କଣ ହବ?
ते वदिष्यन्ति।
ते ବଦିଷ୍ୟନ୍ତି। ଶୋଭନମ। ଲୋକନାଥ, वह घर जाएगा ଥିଲା ଏକ ବଚନ, ବହୁବଚନରେ?
ते ଗୃହं ଗମିଷ୍ୟନ୍ତି।
ते ଗୃହं ଗମିଷ୍ୟନ୍ତି। ଶୋଭନମ। ନିରଞ୍ଜନ ମହାଭାଗ କୁହନ୍ତୁ, वह काम करेगा।
ते କାର୍ଯ୍ୟं କରିଷ୍ୟନ୍ତି।
ते कार्यं करिष्यन्ति। ଶୋଭନମ। ରବୀନ୍ଦ୍ରନାଥ ମହାଭାଗ, वह फल खाएगा ଥିଲା, ତାର ବହୁବଚନ?
ते ଫଲାନି ଖାଦିଷ୍ୟନ୍ତି।
ते फलानि खादिष्यन्ति। ଶୋଭନମ। ଗାୟତ୍ରୀ, वह खेलेगा ବହୁବଚନ?
ते କ୍ରୀଡ଼ିଷ୍ୟନ୍ତି।
ते କ୍ରୀଡ଼ିଷ୍ୟନ୍ତି। ଶୋଭନମ। ରାଜକୁମାରୀ, ପତ୍ତା ଗିରେଗା ଥିଲା, ବହୁବଚନ?
पर्णाः पतिष्यन्ति।
ଆଉଥରେ, ଆଉଥରେ।
पर्णाः पतिष्यन्ति।
ପର୍ଣ୍ଣଃ।
पर्णाः।
ପର୍ଣ୍ଣାଃ। ଆଚ୍ଛା, ପର୍ଣ୍ଣ।
ବହୁବଚନରେ ଅଛି पर्णाः ପତିଷ୍ୟନ୍ତି।
ପର୍ଣ୍ଣ ଶବ୍ଦ ପୁଲ୍ଲିଙ୍ଗ, ଏକ ପୁଲ୍ଲିଙ୍ଗ ଅକାରାନ୍ତରେ ଆସୁଛି, ଦେଖିବ ଟିକେ।
ପର୍ଣ୍ଣ ଶବ୍ଦ।
ପର୍ଣ୍ଣ ଶବ୍ଦ ତମେ ଯୋଉ କହିଲ।
ନପୁଂସକ ଲିଙ୍ଗ ସେଟା।
ହଁ, ନାଇଁ, ସେ ତାଙ୍କର ପୁଲ୍ଲିଙ୍ଗ।
ଆଚ୍ଛା, ପର୍ଣ୍ଣାନି ପତିଷ୍ୟନ୍ତି।
ଛାଡ ସେ ପର୍ଣ୍ଣାନି, ସେ କୋଉ ପାଖରେ ସେ ଶବ୍ଦ କୋଉ ଅଭ୍ୟାସରେ ଅଛି ଦେଖେଇଲ ଟିକେ।
ସେଇଟା ପର୍ଣ୍ଣ। ଗୀର୍ଣ୍ଣ।
କାଇଁ କୋଉ ଅଭ୍ୟାସରେ ମତେ ଦୁଶୁନି।
ସ୍ୱାମୀଜୀ, ପର୍ଣ୍ଣ ଶବ୍ଦ ପଢା ହେଇନି, ପତ୍ରମ ପଢା ହେଇଥିଲା।
ଦେଖିଦେଲେ କୁଆଡୁ ତାର ଅଗମୂଳ କିଛି ଜଣା ନାହିଁ, କଣଟାରୁ କହିଦେଲେ।
ନାଇଁ ସ୍ୱାମୀଜୀ, ଏଇଟା ଯୋଉ ଟିଚ୍ your self Sanskrit ଯୋଉ ପଢଉଛନ୍ତି, ସେଇଥିରେ ପର୍ଣ୍ଣଟା ଅଛି ନପୁଂସକ ଲିଙ୍ଗରେ।
ନପୁଂସକ ଲିଙ୍ଗ ତ ପୁଲ୍ଲିଙ୍ଗ କହିଲେ କାହିଁକି, ଆଉ ଏଇଠି ଆସି ପୁରେଇଲେ କାହିଁକି?
ସେଇଟା ବୋଧେ ପଢୁଛନ୍ତି କଣ କହିଦେଲେ ଏଠି।
ସେ ମୁଁ ଭୁଲରେ ହିଁ କହିଲି ସ୍ୱାମୀଜୀ ବୋଧେ। ପର୍ଣ୍ଣାନି ପତିଷ୍ୟନ୍ତି।
କୃଷ୍ଣା କୁମାରୀ।
ସ୍ୱାମୀଜୀ, ପର୍ଣ୍ଣାନି ହବ ନା ଏଣି ହବ?
ପର୍ଣ୍ଣାଣି।
ଧନ୍ୟବାଦ ସ୍ୱାମୀ।
ପର୍ଣ୍ଣାନି, ପର୍ଣ୍ଣ
ସବୁ
ର ଅଛି।
ମୁଁ କାଢିବି ସାର୍।
ନାଇଁ, ପର୍ଣ୍ଣାନି ତମକୁ କ ବର୍ଗ ଆଉ ପ ବର୍ଗ ଯଦି ରହିବ ତାପରେ ତେବେ ହବ। ଏଇଟା ପର୍ଣ୍ଣାନି ହବ, ପର ର ପରେ ଣ ରହିଗଲା ନା, ଟ ବର୍ଗ, ଟ ବର୍ଗ ରହିଲେ ହବନି, ପର୍ଣ୍ଣାନି ହବ।
ଆଚ୍ଛା, ହଁ, ଠିକ।
ତମକୁ କ ବର୍ଗ ଏବଂ ପ ବର୍ଗ ଯଦି ରହିବ ର ପରେ ତେବେ ତା ଠିକ ହବ। ତାପରେ
ସ୍ୱାମୀଜୀ, ମୁଁ କହିବି ଏବେ?
ହଁ, କୁହ।
ୟୁୟಂ ଈଶ୍ୱରಂ ସ୍ମରିଷ୍ୟଥ।
କୋଉଟା ଆସିଲା? ୟୁୟମ ଈଶ୍ୱରମ ସ୍ମରିଷ୍ୟଥ, ୟୁୟମ, ହଁ ହଁ, ଠିକ। ତାପରେ ରାଜଗୋପାଳ ତମର ଆସିଲା। ତୁ ଧନ ନାହିଁ ହରେ।
ୟୁୟಂ ଧନಂ ନ ହରିଷ୍ୟଥ।
ନ ହରିଷ୍ୟଥ, ଠିକ। ମୀନା କୁମାରୀ, ବହୁବଚନ କର। ତୁ ଚାହେଗା ଥିଲା।
यूयम् एषिष्यथ।
यूयम एषिष्यथ, ଶୋଭନମ।
ଧନ୍ୟବାଦ।
अंतर्यामी महाभाग, तू पत्र लिखेगा, ତାର ବହୁବଚନ।
यूयं पत्राणि लिखिष्यतः।
ହଁ, ଲିଟା ନ କି ଲେ ହେଇଯିବ ସେଟା। ଏଇଟା ଗୁଣ ହେଇକିରି ଲେ ହେଇଯିବ।
ସେଇଠି ରହିବ ଘରେ।
यूयं पत्राणि लिखिष्यथ।
यूयम ପତ୍ରାଣି ଲେଖିଷ୍ୟଥ, ଲିଖି ନାହିଁ, ଲେଖିଷ୍ୟଥ।
ଲେଖିଷ୍ୟତ।
କିଏ ପୁଷ୍ପାଞ୍ଜଳି ଭଉଣୀ ତମର ଅନ୍ କରିଛ ବୋଧେ, ସିଆଡେ କାହାକୁ କାହାକୁ ଧମକଉଛ ଚମକଉଛ, ଏଠି ଶୁଭୁଛି ସବୁ ଯାକ। ଲୋକ ଗୁଡାକ ବଡ ବିଚିତ୍ର, ଆଙ୍କୁ ପାଠ ପଢିବାଟା ମୋର ମୂର୍ଖତା। ସେ ଜଣ କଲା ବେଳକୁ ସେ ଫେରେ ସିରିଏଲ ବଦଳି ଯାଉଛି, କାହିଁକି ଏଟା ମେଲା କରିଦେଇ ବସି ପଡୁଛନ୍ତି କରୁଛନ୍ତି। ଥରେ ଟିକେ ଡିଷ୍ଟର୍ବାନ୍ସ ହେଲେ ଏବେ 1 ନମ୍ବର 5କୁ ପଳେଇଲା, 4 ନମ୍ବର 3କୁ ଆସିଲା, ଯାହାକୁ ପଚାରିଥିଲା ତାକୁ 6 ଥର ପଚାରିବି ମୁଁ। ବିଚିତ୍ର ଲୋକଙ୍କୁ ଧରି ପାଠ ପଢିବା ଗୋଟେ ବିଚିତ୍ର କାର୍ଯ୍ୟ। ପତ୍ରାଣି ପତିଷ୍ୟନ୍ତି। तू धन नहीं हरेगा, ये शिष्य पत्र लिखेगा, तू धन नहीं चुराएगा। ଏଇଠି ଆସି 15ରେ ପହଞ୍ଚିବ।
କାହାକୁ ପଚାରିଥିଲି, କିଏ ରହିଲା, ସବୁ ତ ସବୁ ବଦଳିଗଲା ଆଉଥରେ। ହଁ, କାଳି ଭାଇ କୁହନ୍ତୁ। तू धन नहीं चुराएगा।
यूयं धनं न चोरयिष्यथ।
ଚୋରୟିଷ୍ୟଥ, ଚୋରୟ ନାହିଁ, ଚୋରଇ।
ଚୋରୟିଷ୍ୟଥ, ଚୋରୟିଷ୍ୟଥ।
ହଁ। गीतांजलि भगिनी, तू सोचेगा।
यूयं चिन्तयिष्यथ।
हाँ, यूयं चिन्तयिष्यथ, ठीक। सस्मिता, तू कथा कहेगा, तार बहुवचन।
यूयं कथं
କଥମ ନାଇଁ, କଥାମ ହବ। କଥମ ହବନି, କଥାମ ହେଲା। କଥମ ବୋଲେ
यूयं कथां वदिष्यथ।
ବଦିଷ୍ୟଥ ହବ, କଥୟିଷ୍ୟଥ ବି ହବ, ଦିଟା ଯାକ ହେଇପାରିବ।
ଆଜ୍ଞା।
ତୁ ଫଲ ଖାଏଗା। ସୁବାସିନୀ ଭଗିନୀ, ବହୁବଚନ।
यूयं फलानि खादिष्यथ।
ହଁ, यूयं ଫଲାନି ଖାଦିଷ୍ୟଥ, ଭକ୍ଷୟିଷ୍ୟଥ, ଉଭୟ ଦିଟା ଯାକ ହେଇପାରିବ। ଲୋକନାଥ, ତମେ କୁହ। ତୁ ପୁସ୍ତକ ବନାଏଗା, ବହୁବଚନ।
यूयं ପୁସ୍ତକಂ ରଚୟିଷ୍ୟଥ।
ୟୁୟಂ ପୁସ୍ତକମ ନ ହେଇକିରି ସେଇଟା ଟିକେ ପୁସ୍ତକାନି ହବାଟା ସୁନ୍ଦର ବେଶୀ ହେଲା।
ଆଜ୍ଞା ସ୍ୱାମୀଜୀ, ଆଜ୍ଞା ସ୍ୱାମୀଜୀ, ନମସ୍କାର।
ଠିକ। ନିରଞ୍ଜନ ମହାଭାଗ, ତୁ ନାଚେଗା, ବହୁବଚନ।
यूयं ନର୍ତିଷ୍ୟଥ।
हाँ, यूयं नर्तिष्यथ, ठीक। गायत्री, मैं भ्रमण करूंगा, बहुवचन।
वयं भ्रमिष्यामः।
वयं भ्रमिष्यामः, शोभनम। रविंद्रनाथ महाभाग, मैं भोजन पकाऊंगा, बहुवचन।
वयं भोजनानि पक्ष्यामः।
ହଁ, वयं भोजनानि पक्ष्यामः ହବ, वयं भोजनं पक्ष्यामः ବି ହବ, ହେଲା। ବହୁତ ଲୋକ ମିଶିକିରି ଗୋଟେ ରୋଷେଇ କରୁଥାନ୍ତି, ଭୋଜନ ବୋଲି କହିଲେ ଭାତ, ଡାଲି, ତରକାରୀ ସବୁ ଯାକ ମିଶିକିରି ହେଇଗଲା।
ଆଜ୍ଞା।
ହଁ, ତ ତାପରେ ହଁ, ରାଜକୁମାରୀ, मैं पिता को नमस्कार करूंगा, बहुवचन।
वयं जनकं नंस्यामः।
वयं जनकं नमस्यामः, ठीक।
ଧନ୍ୟବାଦ ସାର୍।
अंतर्यामी महाभाग, मैं चंद्रमा को देखूंगा।
वयम् इन्दुः पश्यामः।
ଆପଣଙ୍କୁ ତ କୋଉଟା ବି ଠିକ ଠାକ ଆସୁନି। ପୁଷ୍ପାଞ୍ଜଳି ଭଗିନୀ।
वयं चन्द्रं
ଇନ୍ଦୁಂ ଦ୍ରକ୍ଷ୍ୟାମः।
ବୟମ ଇନ୍ଦ୍ରମ ଚ ଦ୍ରକ୍ଷ୍ୟାମଃ। ଇନ୍ଦୁମ ହବ ନା, ସେ ଇନ୍ଦୁ ବୋଲି କହିଲେ କଣ କେଜାଣି, ଆଉ କେତେ ବର୍ଷ କଲେ ବି ଆସିବ କି?
କ୍ଷମତାಂ ସ୍ୱାମୀଜୀ।
କଣ କ୍ଷମତା ମାଡ ମୁଁ କର୍ମ କର୍ମଣି ମୁଁ ଏତିକି ସାମାନ୍ୟ ହେଲାଣି, ମାସେ ହେଲା ପଢେଇଲେଣି ଆମେ, କଣ ଗୋଟେ କହିଦବା କଥା। ମୀନା କୁମାରୀ, मैं यहाँ रुकूंगा।
वयम् अत्र स्थास्यामः।
ଆଗରୁ ଆପଣ ମାନେ ବୁଦ୍ଧି ଠିକ କରିକି ଏକ୍ସରସାଇଜ କରୁନାହାନ୍ତି, କଲେ ଏଇଠୁ କଲା ବେଳକୁ ଠିକ କହିବେ। ଆରେ କର୍ତ୍ତା କର୍ମ ଏତିକି ବି ଆମେ କର୍ମକାରକର ଦ୍ୱିତୀୟ ବ୍ୟକ୍ତି, ସେଇଟା ବି ଯଦି ଆମକୁ ମାସେ ପର୍ଯ୍ୟନ୍ତ ବି ଜଣା ପଡିଲାନି, କଣ ଗୋଟେ ଲେଖିଦବା କଥା ବାଜୁ ଫିଟୁ। ହଁ, ତମେ କଣ କହିଲ?
वयम् अत्र स्थास्यामः।
ହଁ, ବୟମ ଅତ୍ର ସ୍ଥାସ୍ୟାମଃ, ଠିକ। ହଁ, ରାଜଗୋପାଳ କୁହ।
वयं जलं पास्यामः।
ହଁ, ବୟମ ଜଲମ ପାସ୍ୟାମଃ। ହଁ, କୃଷ୍ଣା କୁମାରୀ, मैं शत्रु को जीतूंगा, ତାର ବହୁବଚନ।
वयं शत्रून् जेष्यामः।
ବୟಂ ଶତ୍ରୁಂ ଜେଷ୍ୟାମଃ। ଶୋଭନମ। କ ଖ ଗ ର ବହୁବଚନ ହେଇଗଲା। इन शब्द के रूप लिखो। ଆଚ୍ଛା, ଏ ଯୋଉ ଉକାରାନ୍ତ ଶବ୍ଦ ଅଛି, ତମ ଭିତରୁ କାହାକୁ ହେଲେ ଉକାରାନ୍ତ ଶବ୍ଦ ମନେ ଅଛି? କିଏ କହିପାରିବ? ହସ୍ତମ ଉତ୍ଥାପୟନ୍ତୁ ये ये वक्तुम ସମର୍ଥାଃ। କୃଷ୍ଣା କୁମାରୀ, କୁହ। ଗୁରୁ ଶବ୍ଦ, ଗୁରୁଃ, ଗୁରୁ ଶବ୍ଦ, ଗୁରୁ ଶବ୍ଦସ୍ୟ ରୂପମ ରୂପାଣି। ତମେ ମ୍ୟୁଟ କରି କହିବା ପାଇଁ ଅଭ୍ୟାସ କରୁଛ କି?
କ୍ଷମା।
ହଁ, କୁହ।
ଗୁରୁ ଗୁରୁ ଗୁରବଃ। ଗୁରୁಂ ଗୁରୁ ଗୁରୁନ୍।
ଦେଖ, ଉଚ୍ଚାରଣ କଲା ବେଳେ ଗୁରୁହୁ ଗୁରୁ ଗୁରବଃ, ଗୁରୁହୁ ଗୁରୁ ଗୁରବଃ ବୋଲି ଆମେ ଜାଣିବା ନା ସେଟା ଦୀର୍ଘ ଉକାର ଅଛି ବୋଲି, ନହେଲେ କେମିତି ଜାଣିବା?
ଆଉଥରେ କହୁଛି ସ୍ୱାମୀଜୀ। ଗୁରୁଃ ଗୁରୁ ଗୁରବଃ। ଗୁରୁಂ ଗୁରୁ ଗୁରୁନ୍।
ଗୁରୁହୁ ଗୁରୁ ଗୁରବଃ, ଗୁରୁಂ ଗୁରୁ ଗୁରୁନ୍। ସେଇଠି ବି ଦୀର୍ଘକାର ହବ। ସବୁବେଳେ ଦ୍ୱିତୀୟାର ବହୁବଚନରେ ଦୀର୍ଘ ହବ। ଗୁରୁନ୍।
ଗୁରୁଃ ଗୁରୁ ଗୁରୁନ୍। ଗୁରୁଣା ଗୁରୁଭ୍ୟାମ ଗୁରୁଭିଃ। ଗୁରବେ ଗୁରୁଭ୍ୟାମ ଗୁରୁଭ୍ୟଃ। ଗୁରେଃ ଗୁରୁଭ୍ୟାମ ଗୁରୁଭ୍ୟଃ।
ଗୁରେହେ ନାହିଁ, ସେଟା ଇକାର ହେଲେ ଏ ହବ। ସବୁବେଳେ ମନେ ରଖିତ, ଇଟା ଯୋଉଠି ଥିବ।
ଗୁରବେ, ଗୁରବେ।
ସେଟା ଗୁରବେ ତ ସରିଗଲା ବୋଧେ, କହିସାରିଲ।
ତାପରେ ଗୁରହେ, ଗୁରହେ ସେଟା ଉଚ୍ଚାରଣ।
ସେଇଟା ତ ତମର ସବୁଠୁ ବଡ ସମସ୍ୟାଟା ହଉଛି ଧୈର୍ଯ୍ୟର ଘୋର ଅଭାବ। ଯେତେବେଳେ ମୁଁ କିଛି କହୁଛି, ତାକୁ ବୁଦ୍ଧିପୂର୍ବକ ଶୁଣ। ଅଧିକ ତମେ ମତେ ବୁଝିବାକୁ ଚେଷ୍ଟା କଲେ ବେଶୀ ସମସ୍ୟା। ତମକୁ ମୁଁ କହୁଛି ଗୁରେହେ, ବ୍ରହ୍ମାଣ୍ଡରେ ଗୁରେହେ ଶବ୍ଦ ହିଁ ନଥିବ, ତମେ ଗୁରେହେ କୋଉଠୁ ଧରିକି ଆସିବ? ଇକାର ହେଲେ ସେଇଟା ଗୁଣ ହେଇକିରି ଏ ହବ। ମୁନି ଶବ୍ଦର ମୁନେହେ ହବ। ମନେ ରଖିତ, ସବୁବେଳେ ପଢେଇଥିଲି ମୁଁ ତମକୁ ଆଗରୁ ସନ୍ଧିରେ, ଯେତେବେଳେ ଉକାରର ଗୁଣ ହବ ସେଟା ଓ ହବ, ତେଣୁ ଗୁରହ ହବ। ଗୁରେହେ ଶବ୍ଦ କୁଆଡେ ବ୍ରହ୍ମାଣ୍ଡରେ ଖୋଜିଲେ ମିଳିବନି, ତମେ କୋଉଠୁ ଧରି ପଳେଇ ଆଇଲ? ଉ ଶବ୍ଦର, ହଁ, ଉ ଶବ୍ଦର ଉଚ୍ଚାରଣ ନାହିଁ, ସେଟା ଓକାର ହବ, ଏକାର କୁଆଡେ ଧରି ପଳେଇ ଆସିଛ? ଗୁରୋହ। ଗୋଟେ କାଣ୍ଡ ଜ୍ଞାନ ସବୁବେଳେ ରଖ ଯେ ଇକାରର ହିଁ ଏ ହବ, ଉର କେବେ ଏ ହବନି, ଉର ସବୁବେଳେ ଓ ହବ। ସେତକ ବୁଝିବାକୁ ଚେଷ୍ଟା କଲେ ଉପଦେଶ ଦବାଟା ଆରମ୍ଭ କରୁଛ ମତେ ତମେ। ହଁ, କୁହ।
ଗୁରୋହ। ଗୁରୋହ, ଗୁରୋହ ଠିକ ଅଛି ସ୍ୱାମୀଜୀ ଉଚ୍ଚାରଣ।
ଗୁରୋହ, ହଁ, ଓ ହବ ପରା। ଗୁରୋହ, ଗୁରେହେ କରୁଥିଲ, ଏକାର ହବ ନାହିଁ ସେଠି। ହଁ।
ଗୁରୋହ ଗୁରୁଭ୍ୟାମ ଗୁରୁଭ୍ୟଃ। ଗୁରଃ ଗୁର୍ବୋଃ ଗୁରୁଣାମ।
ଗୁରୁଣାମ।
ଗୁରୁଣାମ, ଗୁରୁଣାମ।
ଗୁରୋହ ଗୁରୁବଃ ଗୁରୁଣାମ, ଗୁରୁଣାମ, ସେଟା ଦୀର୍ଘକାର।
ଗୁରौ ଗୁର୍ବୋଃ ଗୁରୁଷୁ। ହେ ଗୁର, ହେ ଗୁରୁ, ହେ ଗୁର ଗୁରବଃ।
ହେ ଗୁରୋ, ହେ ଗୁରୁ, ହେ ଗୁରବଃ। ତମେ ପଢିଲା ବେଳକୁ ହିଁ ଠିକରେ ଉଚ୍ଚାରଣ କଲେ ଲେଖିବାଟା ବି ଠିକ ହବ। ତମେ ଗୁରୁ ବୋଲି କହିଲେ ସେଟା ଉ ଦୀର୍ଘ କି ହ୍ରସ୍ୱ କେମିତି ଜାଣିବ? ତେଣୁ ଉଚ୍ଚାରଣ ହିଁ ମୂଳରୁ ଠିକ ରଖିବ। ହଁ, ରାଜଗୋପାଳ କୁହ। ଶିଶୁ ଶବ୍ଦ ହୋ ରୂପାଣି।
ଶିଶୁ ଶିଶୁ ଶିଶବଃ ଶିଶୁಂ ଶିଶୁ ଶିଶୂନ୍ ଶିଶୁନା ଶିଶୁଭ୍ୟାಂ ଶିଶୁଭିଃ ଶିଶବେ ଶିଶୁଭ୍ୟାಂ ଶିଶୁଭ୍ୟଃ ଶିଶୋଃ ଶିଶୁଭ୍ୟାಂ ଶିଶୁଭ୍ୟଃ ଶିଶୋଃ ଶିଶ୍योः।
ଶିଶ୍ୱଃ, ସ ତଳେ ବ ଫଳା, ଶିଶ୍ୱଃ।
ଶିଶୂନାಂ, ତାପରେ
ଶିଶୌ।
ଶିଶौ ଶିଶ୍वୋଃ ଶିଶୁଷୁ। ହେ ଶିଶୋ, हे शिशु, हे शिशवः।
ଶିଶବଃ, ସମ୍ୟକ୍। ଗାୟତ୍ରୀ, ଭାନୁ ଶବ୍ଦः ରୂପାଣି।
ଭାନୁଃ ଭାନୁ ଭାନବଃ।
ଭାନୁଃ ଭାନୁ ଭାନୁ ଦୀର୍ଘ ଉକାର।
ଭାନୁଃ ଭାନୁ ଭାନବଃ ଭାନୁಂ ଭାନୁ ଭାନୁନ୍ ଭାନୁନା।
ଭାନୁନ୍ ଭାନୁନ୍।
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 ଆରମ୍ଭରୁ କହିଦେଉଛନ୍ତି।
ହଁ।
ଭାନୁଃ ଭାନୁ ଭାନବଃ ଭାନୁಂ ଭାନୁ ଭାନୁନ୍ ଭାନୁନା ଭାନୁଭ୍ୟାಂ ଭାନୁଭିଃ ଭାନବେ ଭାନୁଭ୍ୟାಂ ଭାନୁଭ୍ୟଃ ଭାନୋଃ ଭାନୁଭ୍ୟାಂ ଭାନୁଭ୍ୟଃ ଭାନୋଃ ଭାନ୍ୱଃ ଭାନୂନାಂ ଭାନୂନାಂ ଭାନୌ ଭାନୌ ଭାନ୍ୱଃ ଭାନୁଷୁ ହେ ଭାନୋ ହେ ଭାନୁ ହେ ଭାନବଃ।
ସମ୍ୟକ୍। ମୀନା କୁମାରୀ, ଶତ୍ରୁ ଶବ୍ଦସ୍ୟ ରୂପାଣି। ଶତ୍ରୁ।
ଶତ୍ରୁଃ ଶତ୍ରୁ ଶତ୍ରୁନ୍ ଶତ୍ରୋଃ। ଶତ୍ରୋଃ ହବ ନା ଶତ୍ରବଃ କହିବି ଆଜ୍ଞା?
ଶତ୍ରବଃ ହବ ନା, ଶତ୍ର କେମିତି ହବ? ଶତ୍ରୁଃ ଶତ୍ରୁ ଶತ್ರବଃ।
ଶତ୍ରୁଃ ଶତ୍ରୁ ଶତ୍ରବଃ ଶତ୍ରୁಂ ଶତ୍ରୁ ଶତ୍ରୁନ୍।
ଶତ୍ରୁନ୍।
ଶତ୍ରୁଣା ଶତ୍ରୁନ୍ ଶତ୍ରୁଣା ଶତ୍ରୁଭ୍ୟାಂ ଶତ୍ରୁଭିଃ ଶତ୍ରୁଏ ଶତ୍ରୁଭ୍ୟାಂ।
ଶତ୍ରୁ ନାହିଁ, ଶತ್ರବେ ଶತ್ರବେ।
ଶತ್ರବେ ଶତ୍ରୁଭ୍ୟାಂ ଶତ୍ରୁଭ୍ୟଃ ଶତ୍ରୋଃ ଶତ୍ରୁଭ୍ୟାಂ ଶତ୍ରୁଭ୍ୟଃ ଶତ୍ରୋଃ ଶତ୍ରୋଃ ଶତ୍ରୁଣାಂ ଶತ್ರୌ ଶତ୍ରୋଃ ଶତ୍ରୁଷୁ ହେ ଶତ୍ରୁ ହେ ଶତ୍ରୁ ହେ ଶତ୍ରବଃ।
ସମ୍ୟକ୍। ବାୟୁ ଶବ୍ଦସ୍ୟ ରୂପାଣି ରାଜକୁମାରୀ।
वायुः वायु वायवः वायुं वायु वायून् वायुना वायुभ्यां वायुभिः वायवे वायुभ्यां वायभ्यः वायभ्यः।
ବାୟୁଭ୍ୟଃ।
वायुभ्यः वायोः वायुभ्यां वायुभ्यः ଷଷ୍ଠୀଟା।
ବାୟୋଃ।
ବାୟୋଃ।
ବାୟୋଃ ବାୟୋଃ।
ବାୟୋଃ ହବ ସ୍ୱାମୀଜୀ।
ବାୟବ ବାୟବଃ ବାୟବଃ।
ବାୟବଃ।
ବାୟବଃ, ବାୟବଃ ନାହିଁ, ବାୟବଃ, ଇୟରେ ହଳନ୍ତ, ବାୟବଃ।
ଆଚ୍ଛା, ମୁଁ ଭୁଲ ଲେଖିଛି। ପଞ୍ଚମୀ ବାୟବଃ ହବ ସ୍ୱାମୀଜୀ।
ନାଇଁ, ତମେ ଷଷ୍ଠୀର ଦ୍ୱିବଚନ କଥା କହୁଛି, ବାୟୋଃ ପଞ୍ଚମୀ କୁଆଡେ ପଶିଗଲା? ଷଷ୍ଠୀ କହୁଛ ପରା।
ହଁ, ପଞ୍ଚମୀ ତ ବାୟୋଃ ବାୟୁଭ୍ୟାମ ବାୟୁଭ୍ୟଃ ହେଲା। ଷଷ୍ଠୀ ବାୟୋଃ, ଆଉ ଦ୍ୱିବଚନ ଟା କଣ ହବ ସ୍ୱାମୀଜୀ?
ବାୟବଃ ବାୟବଃ।
ଆଚ୍ଛା, ବାୟ ବହ ନା ବହ ହବ ସ୍ୱାମୀଜୀ?
ଇୟରେ ବହ ମାନେ ବାୟ ଇୟରେ ବ ଫଳା।
ହଁ, ବାୟ ବହ। ମୁଁ ଭୁଲ ଲେଖି ଦେଇଥିଲି। ବାୟୋଃ ବାୟବଃ ବାୟୁନାମ ସପ୍ତମୀ ବିଭକ୍ତି ବାୟୋଃ।
ବାୟୌ, ବାୟୋଃ ନା, ବାୟୌ ବାୟୌ।
ବାୟୌଃ ବାୟୋଃ ବାୟୁଷୁ ହେ ବାୟୋ ହେ ବାୟୋ ହେ ବାୟୁ ହେ ବାୟବଃ।
ଠିକ। ବର୍ତ୍ତମାନ ଶବ୍ଦ ରୂପ ଗଲା। ଇଏ କିଛି ଧାତୁର ରୂପ ପଚାରିଛି ଲିଟ୍ ଲକାରରେ। ଲିଟ୍ ଲକାରରେ ଧାତୁ ରୂପ କିଏ କିଏ କହିପାରିବେ? ହାତ ଟେକନ୍ତୁ।
ହଁ, ଅରୂପାନନ୍ଦ ମହାଭାଗ କୁହନ୍ତୁ, ଭୂଧାତୁଃ ଲୃଟ୍ ଲକାର ରୂପାଣି।
ଭବିଷ୍ୟତି, ଭବିଷ୍ୟତଃ, ଭବିଷ୍ୟନ୍ତି। ଭବିଷ୍ୟସି, ଭବିଷ୍ୟତଃ, ଭବିଷ୍ୟତ। ଭବିଷ୍ୟାମି, ଭବିଷ୍ୟାବଃ, ଭବିଷ୍ୟାମଃ।
ଶୋଭନମ। ଲୋକନାଥ, ପଠ ଧାତୁଃ ରୂପାଣି।
ଆଜ୍ଞା ସ୍ୱାମୀ। ପଠିଷ୍ୟତି, ପଠିଷ୍ୟତଃ, ପଠିଷ୍ୟନ୍ତି, ପଠିଷ୍ୟସି, ପଠିଷ୍ୟଥଃ, ପଠିଷ୍ୟଥ, ପଠିଷ୍ୟାମି, ପଠିଷ୍ୟାବଃ, ପଠିଷ୍ୟାମଃ।
ଠିକ, ଶୋଭନମ। ନିରଞ୍ଜନ ମହାଭାଗ, ଗମ ଧାତୁଃ ରୂପାଣି।
ଗମିଷ୍ୟତି, ଗମିଷ୍ୟତଃ, ଗମିଷ୍ୟନ୍ତି, ଗମିଷ୍ୟସି, ଗମିଷ୍ୟଥଃ, ଗମିଷ୍ୟଥ, ଗମିଷ୍ୟାମି, ଗମିଷ୍ୟାବଃ, ଗମିଷ୍ୟାମଃ।
ଶୋଭନମ। ସୁବାସିନୀ ଭଗିନୀ, ବଦ ଧାତୁଃ ରୂପାଣି।
ବଦିଷ୍ୟତି, ବଦିଷ୍ୟତଃ, ବଦିଷ୍ୟନ୍ତି, ବଦିଷ୍ୟସି, ବଦିଷ୍ୟଥଃ, ବଦିଷ୍ୟଥ, ବଦିଷ୍ୟାମି, ବଦିଷ୍ୟାବଃ, ବଦିଷ୍ୟାମଃ।
ଶୋଭନମ। ହଁ, ରାଜଗୋପାଳ, କ୍ରି ଧାତୁଃ ରୂପାଣି।
କରିଷ୍ୟତି, କରିଷ୍ୟତ, କରିଷ୍ୟତି, କରିଷ୍ୟତः, କରିଷ୍ୟନ୍ତି, କରିଷ୍ୟସି, କରିଷ୍ୟଥ, କରିଷ୍ୟଥ, କରିଷ୍ୟାମି, କରିଷ୍ୟାବः, କରିଷ୍ୟାମः।
ଶୋଭନମ। ଗାୟତ୍ରୀ, ଖାଦ ଧାତୁଃ ରୂପାଣି।
ଖାଦିଷ୍ୟତି, ଖାଦିଷ୍ୟତଃ, ଖାଦିଷ୍ୟନ୍ତି, ଖାଦିଷ୍ୟସି, ଖାଦିଷ୍ୟତଃ, ଖାଦିଷ୍ୟଥ, ଖାଦିଷ୍ୟାମି, ଖାଦିଷ୍ୟାବଃ, ଖାଦିଷ୍ୟାମଃ।
ଶୋଭନମ। କୃଷ୍ଣା କୁମାରୀ, ହ୍ରି ଧାତୁଃ ରୂପାଣି।
ହରିଷ୍ୟତି, ହରିଷ୍ୟତଃ, ହରିଷ୍ୟନ୍ତି, ହରିଷ୍ୟସି, ହରିଷ୍ୟଥଃ, ହରିଷ୍ୟଥ, ହରିଷ୍ୟାମି, ହରିଷ୍ୟାବଃ, ହରିଷ୍ୟାମଃ।
ଶୋଭନମ। ମୀନା କୁମାରୀ, ଲିଖ ଧାତୁଃ ରୂପାଣି।
ଲେଖିଷ୍ୟତି, ଲେଖିଷ୍ୟତଃ, ଲେଖିଷ୍ୟନ୍ତି, ଲେଖିଷ୍ୟସି, ଲେଖିଷ୍ୟଥଃ, ଲେଖିଷ୍ୟଥ, ଲେଖିଷ୍ୟାମି, ଲେଖିଷ୍ୟାବଃ, ଲେଖିଷ୍ୟାମଃ।
ଶୋଭନମ। ରାଜକୁମାରୀ, ଦୃଶ୍ୟ ଧାତୁଃ ରୂପାଣି।
ଦ୍ରକ୍ଷ୍ୟତି, ଦ୍ରକ୍ଷ୍ୟତଃ, ଦ୍ରକ୍ଷ୍ୟନ୍ତି, ଦ୍ରକ୍ଷ୍ୟସି, ଦ୍ରକ୍ଷ୍ୟଥଃ, ଦ୍ରକ୍ଷ୍ୟଥ, ଦ୍ରକ୍ଷ୍ୟାମି, ଦ୍ରକ୍ଷ୍ୟାବଃ, ଦ୍ରକ୍ଷ୍ୟାମଃ।
ଗୀତାଞ୍ଜଳି ଭଗିନୀ, ପା ଧାତୁଃ ରୂପାଣି। ହବନି? ଠିକ ଅଛି। ଆଚ୍ଛା, ପୁଷ୍ପାଞ୍ଜଳି ଭଗିନୀ କୁହନ୍ତୁ ନହେଲେ, ପା ଧାତୁର ରୂପ କହିପାରିବ? କୁହ।
କହିପାରିବି ସ୍ୱାମୀଜୀ।
କୁହ।
ପ୍ରାସ୍ୟତି, ପ୍ରାସ୍ୟତଃ, ପ୍ରାସ୍ୟନ୍ତି।
ପ୍ରା ନାଇଁ, ପାସ୍ୟତି, ପାସ୍ୟତି, ପ୍ରା ନାଇଁ।
ଓ, ମୁଁ ଭୁଲ ଲେଖିଛି ସ୍ୱାମୀଜୀ, ପ୍ରା କରିକି ଲେଖିଛି ସବୁ।
ନାଇଁ, ପାସ୍ୟତି, ପ୍ରା।
ପାସ୍ୟତି, ପାସ୍ୟତଃ, ପାସ୍ୟନ୍ତି, ପାସ୍ୟସି, ପାସ୍ୟଥଃ, ପାସ୍ୟଥଃ, ପାସ୍ୟଥ, ପାସ୍ୟାମି, ପାସ୍ୟାବଃ, ପାସ୍ୟାମଃ।
ଠିକ। ଆଉ ଗୀତାଞ୍ଜଳି ଭଉଣୀଙ୍କର ରହିଲା ବାକି। ସସ୍ମିତା କୁହ, ସ୍ଥା ଧାତୁ ରୂପାଣି।
स्थास्यति, स्थास्यतः, स्थास्यन्ति, स्थास्यसि, स्थास्यथः, स्थास्यथ, स्थास्यामि, स्थास्यावः, स्थास्यामः।
ଠିକ, ସରିଲା। ହଁ, କାଳି ଭାଇ କହିଲେ ଜି ଧାତୁ ରୂପାଣି।
କହିପାରିବିନି।
ହବନି? ଆଚ୍ଛା, ହଉ। ଆଚ୍ଛା, ହଉ, ରାଜଗୋପାଳ, ତମେ ମୁଣ୍ଡି ମାରିଦିଅ, ସରିଦବା, ବନ୍ଦ କରିଦବା।
ଆଚ୍ଛା। ଜେଷ୍ୟତି, ଜେଷ୍ୟତः, ଜେଷ୍ୟନ୍ତି, ଜେଷ୍ୟସି, ଜେଷ୍ୟଥ, ଜେଷ୍ୟଥः, ଜେଷ୍ୟଥ, ଜେଷ୍ୟାମି, ଜେଷ୍ୟାବः, ଜେଷ୍ୟାମः।
ଶୋଭନମ। ସରିଗଲା ଆଜିର ପାଠ। ହଁ, ହବ ଯଦି କାଲିକି ଆମେ ଅଭ୍ୟାସ 10 ପଢିବା। ଏତିକି ହେଇଗଲା। ଶୋଭନମ। ହଉ,
ସ୍ୱାମୀଜୀ, ଗୋଟେ ପଚାରିବାର ଥିଲା ଏଇ ଯୋଉ ଏଇ ଯୋଉ ଦ୍ରକ୍ଷ୍ୟସି ହବ ନା ଦ୍ରକ୍ଷୟତି ହବ ସେଟା?
ମନ୍ତ୍ର ପାଠ। କଣ ପଚାରନ୍ତୁ। ନାଇଁ, ଦ୍ରକ୍ଷ୍ୟତି, ଦ୍ରକ୍ଷ୍ୟତି, ଦ୍ରକ୍ଷୟତି ହବନି।
ଆଚ୍ଛା।
ହଁ, କେବଳ ଚୁର ଧାତୁରେ, କଥ ଧାତୁରେ, ଭକ୍ଷ୍ୟ ଧାତୁରେ ସେ ଇୟଟା ଆସିବ। ସେଇ ସବୁ ହଉଛି ଣିଜନ୍ତ ଧାତୁ, ସେଥିରେ ନିଚ ପ୍ରତ୍ୟୟ ଗୋଟେ ଲାଗିବା କାରଣରୁ ସେଟା ଇଟା ଇୟ ହେଇକିରି ଗୋଟେ ଆସିବ। ହେଲା, ତେଣୁ ଭକ୍ଷ୍ୟ, କଥ, ଚୁର, ଚିନ୍ତ, ଏମିତି କେତୋଟି ଧାତୁରେ ସେଟା ହବ। ହେଲା, ଠିକ। ଶୟନକାଳୀନ ମନ୍ତ୍ରପାଠಂ କରିଷ୍ୟାମଃ। ॐ यज्जाग्रतो दूरमुदैति दैवं तदुसुप्तस्य तथैवैति दूरङ्गमं ज्योतिषां ज्योतिरेकं तन्मे मनः शिवसङ्कल्पमस्तु। ॐ येन कर्माण्यपसो मनीषिणो यज्ञे कृण्वन्ति विदथेषु धीराः यदपूर्वं यक्षमन्तः प्रजानां तन्मे मनः शिवसङ्कल्पमस्तु। ॐ यत्प्रज्ञानमुत चेतो धृतेश्च यज्ज्योतिरन्तरमृतं प्रजासु यस्मान्न ऋते किञ्चन कर्म क्रियते तन्मे मनः शिवसङ्कल्पमस्तु। ॐ येनेदं भूतं भुवनं भविष्यत् परिगृहीतममृतेन सर्वं येन यज्ञस्तायते सप्तभूता तन्मे मनः शिवसङ्कल्पमस्तु। ॐ यस्मिन् ऋचः सामयजोंषि यस्मिन् प्रतिष्ठिता रथनाभाविवाराः यस्मिंश्चित्तं सर्वमूतं प्रजानां तन्मे मनः शिवसङ्कल्पमस्तु। ॐ सुषारथिरश्वानिव यन्मनुष्यन्ने नीयते विषुभिर्वाजिन इव हृत्प्रतिष्ठं यदजिरं जवेष्ठं तन्मे मनः शिवसङ्कल्पमस्तु। ଆଉ ସମସ୍ତଙ୍କୁ ନମସ୍ତେ କରିବା ପୂର୍ବରୁ ଗୋଟେ ସୂଚନା ହେଲା। ଆଚ୍ଛା, ଇଏ ଆଜି ତ ସବୁ ଗ୍ରୁପରେ ସୂଚନା ଯାଇଛି, ଯୋଉମାନେ ସ୍ୱାମୀଜୀଙ୍କର, ସ୍ୱାମୀ ବିବେକାନନ୍ଦଙ୍କର କାର୍ଯ୍ୟକ୍ରମକୁ ଆସିବେ ସେମାନେ ସମସ୍ତେ କୁମାର ସ୍ୱାମୀ ଆଜ୍ଞାଙ୍କୁ ସୂଚନା ଦେଇ ଦେଇଛନ୍ତି ନା ଆଉ କାର କାର ରହିଯାଇଛି?
ଦେଇ ଦେଇଛି।
ହଁ, ରାଜଗୋପାଳ ଦେଇଦେଇଛ? ଆଉ ନ ଦେବା ଲୋକ କିଏ ଅଛନ୍ତି ଏ ଭିତରେ? ହାତ ଟେକନ୍ତୁ, ଆସିବାର ଅଛି ଦେଇନାହାନ୍ତି ନା ସେମିତି କେହି ନାହାନ୍ତି? ଠିକ। ଆଚ୍ଛା, ଇଏ ହେଲା ଗୋଟିଏ କାମ, ଯୋଉମାନେ ପୁରା ଶିବିରରେ ଆସିବେ ରହିବେ। ଆଚ୍ଛା, ତା ବାହାରେ କାଲିକି ଆଉ ଗୋଟେ ଆପଣଙ୍କୁ ସୂଚନା ଯିବ, ଦୁଇଟି କାର୍ଯ୍ୟକ୍ରମ ଆମର ସେ ଭିତରେ ପଡୁଛି। ତ ଦ୍ୱିତୀୟ ଜିନିଷ ହେଲା, କାଲିକି ଆପଣମାନଙ୍କୁ ସୂଚନା ଯିବ, ଆମର ସେ ଭିତରେ ଦୁଇଟି କାର୍ଯ୍ୟକ୍ରମ ହଉଛି। ଗୋଟିଏ କାର୍ଯ୍ୟକ୍ରମ ହେଲା ମହର୍ଷି ଦୟାନନ୍ଦଙ୍କର ଜନ୍ମ ଦିବସ, ସେଇଟା ଫାଲ୍ଗୁନ କୃଷ୍ଣ ଦଶମୀ, ତଦନୁସାରେ ରବିବାର 23 ତାରିଖରେ ପଡିବ। ହେଲା, ତେଣୁ ଯୋଉମାନେ ମନେ କରନ୍ତୁ 7 ଦିନ ପାଇଁ ବି ଆସୁନଥିବେ, ରବିବାର ଅଛି, ଚେଷ୍ଟା କରିବେ ସେଦିନ ଆସିବା ପାଇଁ। ସେ ସୂଚନାଟା ବି କମ ସେ କମ ଯୋଉମାନେ ଶିବିରକୁ ଆସୁନାହାନ୍ତି ସେମାନଙ୍କ ପାଇଁ ଦେଇଦେବେ। ଏଇଠି କୁମାର ସ୍ୱାମୀ ଭାଇଙ୍କୁ ଦେଇଦେବେ, କାଲିକି ସେଟା ଆପଣମାନଙ୍କୁ ସୂଚନା ଯିବ। ଆଉ ଗୋଟିଏ କାର୍ଯ୍ୟକ୍ରମ ତ ଆମର ଅଛି, ସାର୍ବଜନିକ କାର୍ଯ୍ୟକ୍ରମ ଶିବରାତ୍ରି ଦିନ। କିନ୍ତୁ ଏ ସବୁ ଯାକ ସତ୍ତ୍ୱେ ଶିବରାତ୍ରି ଦିନ ଆମ ଶିବିର ରାତିରେ ହିଁ ସରିବ, 8ଟାରୁ 9ଟା ଯୋଉ ଅଛି। କାହିଁକି ସ୍ୱାମୀଜୀ ଆସୁଛନ୍ତି 7 ଦିନ, ମାନେ ଆମେ 7 ଦିନ ପୁରା ତାଙ୍କଠୁ ଉପକୃତ ହବା। ତେଣୁ ଶିବରାତ୍ରି ଦିନ ବି ସକାଳୁ କାର୍ଯ୍ୟକ୍ରମ ସରିଲା ପରେ ବି ଆମର 3:30 ଆଜି ଆପଣମାନଙ୍କୁ ଯାଇଛି କୋଉ କୋଉ କାଳାଂଶ ସ୍ୱାମୀଜୀଙ୍କର କେତେବେଳେ ହବ। 3:30ରୁ 4ଟା ବି ସେଦିନ ଶିବରାତ୍ରି ଦିନ ବି ସ୍ୱାମୀଜୀଙ୍କ କ୍ଲାସ ହବ। ରାତିରେ 8ଟାରୁ 9ଟା ବି, 9ଟାରେ ଆମ ଶିବିରର ସମାପନ ହବ। 7 ଦିନ ପୁରା ଶିବିର, ଦିନକୁ 3ଟା ଲେଖା କ୍ଲାସ ସ୍ୱାମୀଜୀଙ୍କର ଚାଲିବ। ତ ଯୋଉମାନେ ଏ କାର୍ଯ୍ୟକ୍ରମରେ ନାହାନ୍ତି, ସେତେବେଳେ ଆସିବେ, ସେମାନେ ବି ଚେଷ୍ଟା କରିବେ। ଦ୍ୱିତୀୟ କଥା ହେଲା, ଆମେ ଭାବୁଛୁ ଯୋଉ ଜନ୍ମୋତ୍ସବଟା ହବ, ସେଇଦିନ ସ୍ୱାମୀଜୀଙ୍କର ସକାଳେ ବି କ୍ଲାସ ହବ 10ଟାରୁ 11ଟା ଯେମିତି ହବା କଥା। ଆମେ ଯଜ୍ଞଟା ସକାଳୁ ସାରିଦବା, ଆଉ ବାକି 11ଟାରୁ 1 ପର୍ଯ୍ୟନ୍ତ ସ୍ୱାମୀଜୀଙ୍କର ମହର୍ଷି ଦୟାନନ୍ଦଙ୍କ ବିଷୟରେ ବିଚାର କରିବା ଭିତରେ ଆପଣମାନଙ୍କ ଭିତରେ କିଛି ଲୋକ ବିଚାର କରିକି ଆସିଥାନ୍ତି କିଛି କହିବା ପାଇଁ। କହିବା ପାଇଁ ମାନେ ଭାଷଣ ଦେବେନି, ଭାଷଣ ବହୁତ ହେଇଗଲାଣି। ମହର୍ଷି ଦୟାନନ୍ଦଙ୍କ ଜନ୍ମରୁ ଆଜି 200 ବର୍ଷ ବହୁତ ଭାଷଣ, ବହୁତ ମଞ୍ଚ ରହିଛି, ଏଥିରେ କିଛି ପଇସାର କାମ ହବାର ନାହିଁ। ତେଣୁ ସେ ଚଷ ଫସ କୁଟାକୁଟି ଛାଡ଼ି ଦେଇକିରି ଆମେ ବାସ୍ତବରେ କଣ କରିବା, ମୁଁ ମହର୍ଷି ଦୟାନନ୍ଦ ପାଇଁ ମୋ ଲକ୍ଷ୍ୟ କଣ ରଖିଛି, ମୁଁ କଣ କଣ କରିବି, ବାସ୍ ଇଏ ହେଲା କଥା। ଆଉ ଏଇଟା କରିବା କଥା, ସେଇଟା କରିବା କଥା, ସେ ଚଷୁ ତ ବହୁତ କୁଟା ହଉଛି, କୁଟିଲେ କିଛି ହବାର ନାହିଁ ସେଇଥିରୁ। ତେଣୁ ମୁଁ କଣ କରିବାକୁ ଲକ୍ଷ୍ୟ ରଖିଛି, ବାସ୍ ଋଷିଙ୍କର ଏଇ କାମ ମତେ ଠିକ ଲାଗିଛି, ମୋ ଜୀବନରେ ମୁଁ ଏଇ କାମଟା କରିବି। ସେ ବିଷୟରେ 2 ମିନିଟ 3 ମିନିଟ ଆପଣମାନେ କିଛି କିଛି କିଏ କିଏ କହିବା ପାଇଁ ଚିନ୍ତା କରିବେ। ଯେତେ ଅଧିକ ଲୋକ ବି କହିବେ କିଛି କିଛି ନା, 2 ଘଣ୍ଟାରେ ଗୋଟେ ସାର୍ଥକ ଆଲୋଚନା କରିବା। ମହର୍ଷି ଇୟା କରିଥିଲେ, ସେୟା କରିଥିଲେ, ଋଷି ତ ସବୁ କିଛି କରିଥିଲେ, ଆମେ କଲେ କଣ ଆଳୁ। ତେଣୁ ଆମେ କଣ କରିବା, ଆମର ଯୋଜନା କଣ, ସେଇଥିପାଇଁ ସେ ବିଷୟରେ ବିଚାର କରିବା। ଠିକ ଅଛି, ସମସ୍ତଙ୍କୁ
ସ୍ୱାମୀଜୀ, ସେଇ ସଂସ୍କୃତରେ କହିବାକୁ ପଡିବ?
ନା, ସଂସ୍କୃତ ନାଇଁ ଦିଦି, ସେଟା ଓଡିଆରେ କହିବେ।
ନାଇଁ, ହିନ୍ଦୀରେ ସ୍ୱାମୀଜୀଙ୍କ
ନାଇଁ, ଆପଣ ଯଦି ସଂସ୍କୃତରେ କହିପାରିବେ ଆମେ ବହୁତ ଖୁସି ହବୁ ଆମେ।
ନାଇଁ, ମୁଁ କହିପାରିବିନି, ମୋର ଏତିକି ଇଏ ନାହିଁ।
ଆଜ୍ଞା, ନା, ଆପଣ ସମସ୍ତଙ୍କୁ କହୁଛି, ଯଦି ସେ ଭିତରୁ କିଏ 2 ମିନିଟ ସଂସ୍କୃତରେ କହିପାରିବେ, ସେଟା ବହୁତ ଅହଭାଗ୍ୟ ହବ ଆମର। ଯାହା ଆମେ ସଂସ୍କୃତ କ୍ଲାସ ବି ସଫଳ ହେଇଗଲା। କହିବେ, କିଛି ଅସୁବିଧା ନାହିଁ।
ରାଜଗୋପାଳ କହିବେ।
ହଁ, ରାଜଗୋପାଳ କହିବ ସଂସ୍କୃତରେ। ତମେ ଯାହା କହିବ ସେଥିରେ କି ବୁଝିପାରିଲେ ତ ଗଲା, ଯାହାହେଲେ ତ କହିବ ବିନ୍ଦୁ ଲଗନ୍ତମ ସଂସ୍କୃତ ହୁଅନ୍ତ, ଏମିତି ଏମିତି ଧାତୁ କହିବ ଯୋଉଟା ଧାତୁ ପାଠ ଲିଷ୍ଟରେ ନଥିବ। ହେଲା, ଠିକ ଅଛି। ହଉ, ନମସ୍ତେ ସମସ୍ତଙ୍କୁ, ଧନ୍ୟବାଦ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ ସ୍ୱାମୀଜୀ।
ଆଚ୍ଛା, ଆପଣ ଆଉ ଗୋଟେ କଥା, ଓମ୍ ଓମ୍ ଓମ୍, ଆଉ ଗୋଟେ କଥା ହେଲା, ଆପଣ ମାନଙ୍କ ଭିତରୁ ସେ ଯୋଉ ସୂଚନା ଦିଆହେଇଥିଲା ଶ୍ରୁତିନ୍ୟାସର ଇତିହାସକୁ ସୁରକ୍ଷିତ ରଖିବା ପାଇଁ, ଯୋଉମାନେ ଲେଖି ନାହାନ୍ତି ତ ସେମାନେ ଟିକେ ଜଲ୍ଦି ପଠେଇବେ। ଆଉ ରଜଗୋପାଳ, ତମକୁ ଯୋଉ ଫଟୋ ଗୁଡାକୁ ସେଟିଂ କରିବାକୁ ଦାୟିତ୍ୱ ଦେଇଥିଲି, କରିଦେଇଛ? ତମେ ପଠେଇନ ମୋ ପାଖକୁ PDF? ହେଲା, ଆଜି ବି ପଠେଇଛି। ହଁ, ପଠେଇଦବ ଟିକେ। ହେଲା, ଠିକ ଅଛି, ନମସ୍ତେ।